ଶକ୍ତିହୀନ ହୋଇ ଆତ୍ମଗୋପନ କରୁଥିଲେ।
ତାହା ମୁଁ ଜାଣିଛି। ସେଥିପାଇଁ ଆମର ଦୈତ୍ୟ ସେନାମାନଙ୍କ ମଧ୍ୟରୁ ବାଛି ବାଛି ସବୁ ଦେବତାଙ୍କର ଆସନ ପୂରଣ କରିଚାଲିଛି।
କିନ୍ତୁ ସେ ଆସନ ଯେ କେତେ ଦିନ ପାଇଁ ସ୍ଥାୟୀ ହେବ, ତାହା କହିବା ସମ୍ଭବ ନୁହେଁ।
ପ୍ରହେଳିକା ତ୍ୟାଗ କରି ପରିଷ୍କାର ଭାବରେ କୁହ, କଣ ହୋଇଛି ଆମ ଦାନବ କୁଳର?
ଗୁପ୍ତଚର ନିକଟରୁ ସମ୍ବାଦ ପାଇ ଭୋଳାନାଥ ଶିବ ସମସ୍ତ ଦେବବାହିନୀକୁ ଏକତ୍ରିତ କରି ଆପଣଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଛନ୍ତି।
ଯୁଦ୍ଧ? ପୁଣି ଯୁଦ୍ଧ? ପୁଣି ଥରେ ସେମାନେ ଦେଖିବାକୁ ଚାହାନ୍ତି ତ୍ରିପୁରାସୁରର ବଳବୀର୍ଯ୍ୟ।
କିନ୍ତୁ ମୁଁ ଭାବିପାରୁନି ମହାରାଜ, କେଉଁ ଅଦୃଶ୍ୟ ଶକ୍ତିର ଇଙ୍ଗିତରେ ଦେବତାମାନେ ପୁଣି ବଳ ସଞ୍ଚୟ କରି ଆମକୁ ଏ ଅମରାବତୀ ପୁରରୁ ବିତାଡ଼ିତ କରିଦେବାର ଯୋଜନା ପ୍ରସ୍ତୁତ କରିଛନ୍ତି।
ବେଶ, ସେହି।